ବିଶ୍ୱ ନିୟନ୍ତାଙ୍କ ପ୍ରତିମୂର୍ତ୍ତି ନିର୍ମାଣରେ ନିମଗ୍ନ ସମ୍ପୂର୍ଣ୍ଣ ପରିବାର। ଦୀର୍ଘ 35ରୁ 40 ବର୍ଷ ଧରି ଗଢ଼ି ଆସୁଛନ୍ତି ଚତୁର୍ଦ୍ଧା ମୂର୍ତ୍ତିଙ୍କ ଶ୍ରୀବିଗ୍ରହ। ଏଥିରୁ ଯାହା ପାରିଶ୍ରମିକ ମିଳେ, ସେଥିରେ ଚଳେ ସମ୍ପୂର୍ଣ୍ଣ ପରିବାର। ପରିବାରର ପ୍ରାୟ 8ରୁ 10 ଜଣ ଏଥିରେ ନିୟୋଜିତ। ସେମାନେ ଏହାକୁ କାରିଗରୀ କିମ୍ବା ବ୍ୟବସାୟ ବୋଲି ଅସ୍ୱୀକାର କରିଥିବା ବେଳେ ଏହା କେବଳ ଶ୍ରୀ ଜଗନ୍ନାଥଙ୍କ ସେବା ବୋଲି କହିଛନ୍ତି।
ପୁରୀ ଜିଲ୍ଲା ପିପିଲି ସାତଶଙ୍ଖ ନିକଟ ସିରିଆପୁର ସ୍ଥିତ ପୁରୀ ଭୁବନେଶ୍ୱର ଜାତୀୟ ରାଜପଥ ପାର୍ଶ୍ୱରେ ଦେଖିବାକୁ ମିଳେ ଏକ ଛୋଟିଆ କାଠ କ୍ୟାବିନ୍। ଆଉ ତାରି ଭିତରେ ଆଖି ଲାଖି ଯାଉଥିବା ଭଳି ଅତି ସୁନ୍ଦର ଛୋଟ ଛୋଟ ଚତୁର୍ଦ୍ଧା ମୂର୍ତ୍ତିଙ୍କ ପ୍ରତିମୂର୍ତ୍ତି ଏବଂ ସେଇଠାରେ ରହି ଦୀର୍ଘ 40 ବର୍ଷ ହେବ ବିଶ୍ୱ ନିୟନ୍ତାଙ୍କ ବିଗ୍ରହ ନିର୍ମାଣ କରି ପରିବାର ପ୍ରତିପୋଷଣ କରି ଆସୁଛନ୍ତି ମହାରଣା ପରିବାର। ନିଜର କୌଳିକ ବୃତ୍ତି କାଠ କାରିଗରୀ, ସେଥିପାଇଁ ଅନ୍ୟ କିଛି କାରିଗର କାମ କରିବା ଅପେକ୍ଷା ନିଜ ପିତାଙ୍କ ଆଦର୍ଶରେ ନିଜ କୌଳିକ ବୃତ୍ତିକୁ ସମ୍ମାନ ଜଣାଇ ଆପଣେଇ ନେଇଛନ୍ତି ପୁରା ପରିବାର। କେବଳ ଏତିକି ନୁହେଁ, ଦେଶ ବିଦେଶର ଅନେକ ସ୍ଥାନକୁ ଯାଇ ସେଠାରେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ବିଗ୍ରହମାନ ନିର୍ମାଣ କରିଥିବା କୁହନ୍ତି ସାନ ଭାଇ ପ୍ରଫୁଲ୍ଲ ମହାରଣା। ସେହିପରି ଏ କାରିଗରୀ ବ୍ୟବସାୟ ନୁହେଁ, ବରଂ ଏହା ମହାପ୍ରଭୁଙ୍କ ପାଇଁ ସମର୍ପିତ ସେବା। ଆଉ ଏହାକୁ ଆମେ ସମ୍ପୂର୍ଣ୍ଣ ପରିବାର ଅତି ସମର୍ପିତ ଭାବେ କରିଆସୁଥିବା କହିଛନ୍ତି ମଝିଆ ଭାଇ ପ୍ରହ୍ଲାଦ।
ଲେଖା ଅଛି, ସେବା କାର୍ପଣ୍ୟ ଦେବା ଫଳେ କିବା ଅସାଧ୍ୟ ମହୀତଳେ। ତେଣୁ ଭଗବାନଙ୍କ ସେବା ଏକ ଦୁର୍ଲଭ ସେବା। ମାନବ ସେବା ଭଗବାନଙ୍କ ସେବା ସହିତ ସମାନ। ତେଣୁ ଆମେ ଭଗବାନଙ୍କୁ କାଠରେ ନିର୍ମାଣ କରି, ଯେହେତୁ ଆମର ଦାରୁ ଦେବତା ପୁରୀରେ ବିରାଜମାନ କରିଛନ୍ତି, ତେଣୁ ଦାରୁ ଦେବତାଙ୍କ ଦିହକୁ ଆମେ ଆବାହନ କାଳରୁ ପିଲାଦିନରୁ ଇଏ କରି ତିଆରି କରୁଛୁ।
ସେଥିରେ କାମ କରିବା 90-91 ମସିହାରୁ ମୁଁ ବାପାଙ୍କ ହାତରେ କାମ କଲିଣି। ବହୁ ଜାଗାରେ ବି ବାପାଙ୍କ ହାତରେ କାମ କରିଛି। ଆଉ ମୋ ବାବାଙ୍କର ଗୁରୁ ହୁଅନ୍ତି ଯେଉଁ ଦାମୋଦର ମହାରଣା, ଶିଳ୍ପଗୁରୁ ରଘୁନାଥ ମହାପାତ୍ରଙ୍କର ବାପା, ସେ ହୁଅନ୍ତି ମୋ ବାବାଙ୍କର ଗୁରୁ। ତାଙ୍କ ପାଖରୁ ବାବା ଜଗନ୍ନାଥ ମୂର୍ତ୍ତି ଶିଖିଛନ୍ତି, ହାରମୋନିୟମ କାମ ବି ଶିଖିଛନ୍ତି। ଯାହା ହଉ, ସେ ସେତିକି ଗୁରୁ କରିକିରି ଆମ ପାଖକୁ ଆସିଥିଲେ, ଆମେ ବା ତାଙ୍କ କୋଳରେ ଜନ୍ମ ହେଇଛୁ ବୋଲି ଆମେ ବି ଭାଗ୍ୟବାନ ମନେ କରୁଛୁ।
ସବୁଠାରୁ ବଡ଼ କଥା ହେଲା, ଏଠାରେ କେବଳ ଲିମ୍ବ କାଠରେ ନିର୍ମାଣ ହୁଏ ସବୁ ବିଗ୍ରହ। ପରିବାର ମହିଳାମାନେ ମଧ୍ୟ ଅଠା ପ୍ରସ୍ତୁତ ରଙ୍ଗ କାମ କରି ଆତ୍ମସନ୍ତୋଷ ଲାଭ କରୁଥିବା ବେଳେ ବିଏସ୍ସି ପଢୁଥିବା ପୁଅ ବିଭୁ ପ୍ରସାଦ ମଧ୍ୟ ଏହି ରଥଯାତ୍ରା ସମୟରେ ଆସି ସାହାଯ୍ୟ କରନ୍ତି। ଜେଜେ ଓ ତାଙ୍କ ପରେ ବାପା, ଏବେ ମୁଁ ମଧ୍ୟ ଏହି କାର୍ଯ୍ୟ କରୁଛି। ତେବେ ଆଗକୁ କଣ ହେବ ତାହା କେବଳ ସେ ଯାହା ଚାହିଁବେ ତାହା ହିଁ ହେବ ବୋଲି ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପ୍ରତି ସମର୍ପିତ ଭାବ ରଖି କହିଛନ୍ତି।
କ'ଣ କରୁଥିଲି ଏ ଜନ୍ମରେ ଠାକୁରଙ୍କ ସେବା କଲି। ଆଉ ଭଗବାନ ତ ମୋତେ ଗୋଟେ ପୁଅ ଦେଇଛନ୍ତି ହାଫ୍ ନର୍ମାଲ, କିନ୍ତୁ ମୁଁ ଜଗନ୍ନାଥଙ୍କୁ ଭାବିଛି ମୋର ନିଜ ପୁଅ ବୋଲି। ଆଉ ସବୁବେଳେ ମୁଁ ତାଙ୍କୁ ଗଲେ କାନ୍ଦିକି ପ୍ରାର୍ଥନା କରେ, ପ୍ରଭୁ ଜଗନ୍ନାଥ, ମୋତେ ଏମିତି ଗୋଟେ ପୁଅ ଦେଲ, ଆଉ ସବୁବେଳେ ତାକୁ ସାହା ହେଇଥିବ, ତା ପାଟି ଯେମିତି ଖୋଲିଦିଅ। ଆଉ ତାଙ୍କରି ସେବା କରୁଛି, ସବୁବେଳେ ତାଙ୍କୁ ପୁଅ ବୋଲି ଭାବୁଛି। ଆଉ
ତ ରଜ ଛୁଟି ଚାଲିଛି, ଘରେ ଅଛି। ସେଥିପାଇଁ ରଥଯାତ୍ରା ପାଇଁ ଟିକେ ଘରେ ବ୍ୟସ୍ତ ରହୁଛନ୍ତି ବାବା, ସେଥିପାଇଁ ଘରେ ବାବାଙ୍କୁ ସାହାଯ୍ୟ କରୁଛି। ଘରେ ତ ମୁଁ ଛୋଟବେଳୁ ଦେଖି ଆସୁଛି, ଜେଜେ କରୁଥିଲେ, ତାପରେ ବାବା କରୁଛନ୍ତି, ତାପରେ ମୁଁ ଏବେ ଦେଖି ଆସୁଛି। 20 ବର୍ଷ ହେଇଗଲାଣି ମୁଁ ଦେଖି ଆସୁଛି ଯେ ଘରେ କାମ ଚାଲିଛି ଏମିତି। ତାପରେ ଆଗକୁ ଯାହା ହେବ, ଚାକିରି ତ କରିବି କି ନାହିଁ ଭଗବାନ ଜାଣନ୍ତି। ତାପରେ କାଠ କାମ ସେଇଟା କହିହେଉନି।
ରଥ କହେ ଜଗନ୍ନାଥ, ପଥ କହେ ଜଗନ୍ନାଥ, ପ୍ରଭୁଙ୍କ ସେବାରେ ମୋ ଜୀବନ ଚାଲିଯାଉ। ପୁରୀ ଜିଲ୍ଲା ପିପିଲିରୁ ପ୍ରତାପ ବାରିକଙ୍କ ରିପୋର୍ଟ, MBC TV.
ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ଆମ ସହ ବର୍ତ୍ତମାନ ପିପିଲିରୁ ଯୋଡ଼ି ହୋଇଛନ୍ତି ଆମ ପ୍ରତିନିଧି ପ୍ରତାପ ବାରିକ। ପ୍ରତାପ, ଚତୁର୍ଦ୍ଧା ମୂର୍ତ୍ତିଙ୍କର ବିଗ୍ରହ ନିର୍ମାଣରେ ଲାଗି ପଡ଼ିଛନ୍ତି ସମ୍ପୂର୍ଣ୍ଣ ପରିବାର। ଏହା ବ୍ୟବସାୟ ନୁହେଁ, ଜଗନ୍ନାଥଙ୍କ ସେବା ବୋଲି କହୁଛନ୍ତି। ପୁରା ଚିତ୍ରଟି ଦେଖିବାକୁ ଚାହିଁବୁ, ପରିବାର ଲୋକଙ୍କର କିଛି ପ୍ରତିକ୍ରିୟା ମଧ୍ୟ ଶୁଣିବାକୁ ଚାହିଁବୁ।
ଶୁଭଶ୍ରୀ, ଇଏ ହେଉଛି ବିଶ୍ୱ ନିୟନ୍ତ୍ରଣଙ୍କ ଠାକୁରଙ୍କ ସେବା କରୁଥିବା ପରିବାର ପାଖରେ ଆମେ, ଯାହା ପାଇଁ ସାରା ବିଶ୍ୱ ଯିଏ ଚାହିଁଥିଲେ, ଯୋଉ ଠାକୁରଙ୍କ ପାଇଁ ଆଜି ସମସ୍ତେ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ପ୍ରତି ମୁହୂର୍ତ୍ତରେ ସେ ସେବା କରିବା ସୁଯୋଗ ପାଇଥିବା ପରିବାର ପାଖରେ ଆସି ପହଞ୍ଚୁ, ଯାହାକୁ ତିଆରି କରିକିରି ସେ ନିଜ ପିପିଲି ଅଞ୍ଚଳରୁ ଅନ୍ୟ ରାଜ୍ୟ ଏବଂ ରାଜ୍ୟ ବାହାରକୁ ଏବଂ ବିଭିନ୍ନ ପ୍ରକାର ଦେଶକୁ ମଧ୍ୟ ବିଶ୍ୱ ନିୟନ୍ତ୍ରଣଙ୍କ ଠାକୁରଙ୍କୁ ମଧ୍ୟ ସେମାନେ ଏଠି ବିଗ୍ରହ ନିଆଁକୁ ଦେଇ ପଠାଉଛନ୍ତି। ମୁଁ ତା ସହିତ ଯାହା ପାରିଶ୍ରମିକ ମିଳୁଛି ସେମାନେ ଚଳୁଛନ୍ତି। ମୁଁ ତାପରେ ଅଧିକା ଖୁସି ଲାଗୁଛି ଯେ ପ୍ରଭୁଙ୍କର ସେବା କରିବା ଦ୍ୱାରା ସେ ଏକ ନିଜକୁ ମାନେ ପରିବାର ବର୍ତ୍ତମାନ ସମସ୍ତେ ଲାଗି ପଡୁଛନ୍ତି। ତାଙ୍କ ବାବା କରୁଥିଲେ, ବାବା ବିଦାୟ ନେଇଗଲେ, ତାଙ୍କ ଭାଇମାନେ କରୁଛନ୍ତି, ତାପରେ ମଧ୍ୟ ତାଙ୍କ ଯୁବପିଢି କରିବେ ବୋଲି ସେ ଆଶା ରଖିଛନ୍ତି। ଆମେ ସିଧାସଳଖ ପହଞ୍ଚିବା।
ଠାକୁରଙ୍କ ପାଇଁ ବର୍ତ୍ତମାନ ଠାକୁରଙ୍କ
ମୁଁ ହେଉଛି ସଭା ସାନ।
ସବା ବଡ଼ ଭାଇଙ୍କ ନାଁ ହେଉଛି ଦୁର୍ଗାଚରଣ। ଆମେ ତିନି ଭାଇ ଯାକ ବାପାଙ୍କ କାମ ଶିଖିବା ପରେ ବାପାଙ୍କ ସାଥିରେ ବହୁତ କାମ
ଈଶ୍ୱରଙ୍କ କୃପା ନହେଲେ ଏ ଜିନିଷଟା ପରିବାର ଭିତରକୁ ଆସିବ। ସେତିକି ଈଶ୍ୱରଙ୍କ କୃପା ଅଛି ବୋଲି ମୋ ବାବାଙ୍କ ଉପରେ ସେତିକି କୃପା ଥିଲା ବୋଲି ସେ ତାଙ୍କ ଗୁରୁ ଦାମୋଦର ମହାରଣାଙ୍କ ପୁଅ ଯୋଉ ବାପା ହୁଅନ୍ତି ଆମ ବାପା। ଉଭୟ ଗୁରୁ ଶିଷ୍ୟଙ୍କର ଦେହାନ୍ତ ପରେ ଆମ ଉଭୟ ପରିବାରକୁ ପିଲାମାନେ ଆମ ଜଗନ୍ନାଥଙ୍କର ଆରମ୍ଭରୁ ସକାଳ ଆରମ୍ଭରୁ ପର୍ଯ୍ୟନ୍ତ ତ୍ୟାଗ କରିବାରୁ ଧରିବା ପର୍ଯ୍ୟନ୍ତ ନିୟୋଜିତ ରହୁଛୁ ପରିବାର। ଆଉ ସବୁବେଳେ ବି ଜଗନ୍ନାଥଙ୍କ କାମ କରିକିରି ଆମେ ପରିବାର ଆମ ପରିବାରର ଯାହା ବି ରାଜରାସ୍ତାରେ ଜଗନ୍ନାଥଙ୍କ ରାଜରାସ୍ତାରେ ଯାହା ଆମ ବିଗ୍ରହ ପ୍ରତିମା ଆମେ ତିଆରି କରୁ, ଲିମ୍ବ କାଠର ଆମେ ତିଆରି କରୁ, ନିଜ ଏଇ ଛୋଟ ଦୋକାନରେ ଆମେ ରଖୁ। ଯାହା ବି ଯେମିତି ପ୍ରଭୁଙ୍କ ଇଚ୍ଛାରେ ଯାହା ପ୍ରାପ୍ୟ ମିଳେ ଆମେ ଆମ ଆମ ରାଜ୍ୟରେ ହେଲେ ଏମିତି ବି ଲୋକ ବାଲେଶ୍ୱର, ଭଦ୍ରକ, କଟକ ଲୋକ, ବଲାଙ୍ଗୀର ଲୋକ ପ୍ରାୟ ଜାଗାରେ ଜାଣିଛନ୍ତି ଲିମ୍ବ କାଠର କାମ। ଆମ ବାପାଙ୍କ ଅମଳରୁ କାମଟା ହେଲାଣି ନା, ଜାଣିଛନ୍ତି ଲିମ୍ବ କାଠ କାମ।
ଆମେ ବି ସେଇ ବାପାଙ୍କ ମୂର୍ତ୍ତିଟାକୁ ଆମେ ରଖିଛୁ, ଆମେ ବି ଲିମ୍ବ କାଠରେ କାମ କରୁଛୁ, ଆମେ ଅଲଗା କାଠରେ କାମ କରୁଛୁ। ପୂର୍ବରୁ ଆମେ ସେଇ ଚନ୍ଦନପୁରରେ ଯୋଉ ଚନ୍ଦ୍ରଭାଗା ଆଶ୍ରମ ଅଛି, ଇସ୍କନ ସେଇଠି ମନ୍ଦିର, ସେ ମନ୍ଦିରରେ ବଡ଼ ବିଗ୍ରହ ବସେଇଛୁ। ଆଉ ଅନୁଗୁଳ ଠାକୁରାଣୀ ପାହାଡ଼ ଉପରେ ବଡ଼ ମନ୍ଦିରରେ ଜଗନ୍ନାଥ ସେଇଠି କୈଳାସ କ୍ଷେତ୍ର ବି ତାକୁ ନୂଆ ନାଁ ଦେଇଛୁ।
ନିହାତି ଭାବରେ ପ୍ରତାପ, ଆମେ ଯାହାକି ପ୍ରତିକ୍ରିୟା ଶୁଣୁଥିଲୁ, ଯେଭଳି ଭାବରେ ସେ କହୁଥିଲେ କି ଦୀର୍ଘ 30ରୁ 40 ବର୍ଷ ଧରି ସେ ତାଙ୍କର କୌଳିକ ବୃତ୍ତିକୁ ଆପଣେଇଛନ୍ତି, କିନ୍ତୁ ଭଲ ଭାବେ ଅନ୍ୟ ସମସ୍ତଙ୍କର ମଧ୍ୟ ପ୍ରତିକ୍ରିୟା ନିଅନ୍ତୁ, କାହିଁକିନା ଆପଣଙ୍କର କଥା ଆମ ପାଖରେ ଠିକ୍ ଭାବେ ପହଞ୍ଚି ପାରୁନାହିଁ, କାହିଁକିନା ଠିକ୍ ଭାବେ ଭଏସ୍ ମଧ୍ୟ ଆସିପାରୁନାହିଁ। ଟିକେ ଉପଯୁକ୍ତ ମାଇକ୍କୁ ଧରିକି ଆପଣ ଭଲ କିଛି ପ୍ରତିକ୍ରିୟା ନିଅନ୍ତୁ।
ଆମେ ଆଉ ଜଣଙ୍କ ଭାଇଙ୍କୁ ଯିବା। ଦେଖନ୍ତୁ, ଆପଣ ଯୋଉ ବିଗ୍ରହ ତିଆରି କରୁଛନ୍ତି, କୋଉ କୋଉ ଜାଗାକୁ ଯାଉଛନ୍ତି ଏବଂ ତିଆରି କରୁଛନ୍ତି, କଣ ରହିଛି ବର୍ତ୍ତମାନ ଆପଣଙ୍କ ବିଗ୍ରହ ତିଆରି ପ୍ରଭୁଙ୍କ ସେବା କରୁଛନ୍ତି, ତା ସହିତ ଆପଣ କେତେ ପ୍ରକାର ଖୁସି ରହିଛନ୍ତି ବର୍ତ୍ତମାନ?
ଆମେ ବହୁତ ଆନନ୍ଦିତ ଅଛୁ ଆଜ୍ଞା ଜଗନ୍ନାଥଙ୍କ କାମରେ। ଜଗନ୍ନାଥଙ୍କ କାମରେ ବହୁତ ଆନନ୍ଦ ଆମେ ଅନୁଭବ କରୁଛୁ। ଆମେ ହରଦ୍ୱାର ବି ଆମର ଯାଇଛି, ଦିଲ୍ଲୀ ବି ଯାଇଛି, ଗୋଆ ବି ଯାଇଛି, ଆଉ ତାର ବହୁତ ଜାଗାରେ ଆମେ ସେବା କରୁଛୁ।
ମାଇକ୍
ଓଡ଼ିଶା ଭିତରେ ବି ଜଗତସିଂହପୁର ଆଜ୍ଞା ଗୋଟେ ରଥ ବି କରିଛି ବର୍ତ୍ତମାନ ପାଇଁ। ସେଇଟା ରଥଟା ଏଠି ଆପଣଙ୍କର କରିଛି ଜଗତସିଂହପୁର ତୁମ୍ବା ପଞ୍ଚାୟତ ସରସ୍ୱତୀ ହାଟ ପୁରୁଷୋତ୍ତମପୁର ଗାଁରେ ରଥଟି ବର୍ତ୍ତମାନ ପାଇଁ ଚାଲିଛି। ମନ୍ଦିରରେ ବି ବର୍ତ୍ତମାନ ପାଇଁ ଲାଗିକି ଅଛି ରଥ। ଏ ରଥଟି ପ୍ରାୟ ଚାଲିଲାଣି 7 ବର୍ଷ ହେଲା ବର୍ଷ। ଏମିତି କରିକି ପରିବାର ଆମେ ବୁଝାମଣା କରୁଛୁ।
ଦେଖନ୍ତୁ ଶୁଭଶ୍ରୀ, ମୁଁ ସିଧାସଳଖ ଭିଜୁଆଲ ଦେଖାଉଛି। ଦେଖନ୍ତୁ, ସବୁ ବିଗ୍ରହ ମାନେ ତିଆରି କରୁଛନ୍ତି। ସେ ତିଆରି କରିବା ଦ୍ୱାରା ସେମାନେ କେମିତି କାର୍ଯ୍ୟ କରି ତାଙ୍କ ଦୋକାନରେ ରଖିଛନ୍ତି। ସିଧାସଳଖ ଆପଣ ଦେଖୁଥିବେ ଇଏ ଭିଜୁଆଲ ନେଇକିରି ଏ ବିଗ୍ରହ ତିଆରି କରିବା ଦ୍ୱାରା ବିଭିନ୍ନ ପ୍ରକାର ଜାଗାରେ ଲୋକ ଆସୁଛନ୍ତି ଏବଂ ପର୍ଯ୍ୟଟନ ମାନେ ଆସିକିରି ବିଗ୍ରହକୁ ଦେଖୁଛନ୍ତି ଏବଂ ତା ସହିତ ଏ ଯୋଉ ଛୋଟିଆ ଦୋକାନ କରିକି ଗୁଜୁରାଣ ମେଣ୍ଟାଉଛନ୍ତି, ତାଙ୍କ ପରିବାର ଲୋକ ମଧ୍ୟ ସମସ୍ତେ ଏଠି ରହୁଛନ୍ତି ଏବଂ ତା ସହିତ ଏ ଦ୍ୱାରା କାର୍ଯ୍ୟ କରିବା ଦ୍ୱାରା ବହୁତ ଖୁସି ଅନୁଭବ କରୁଛନ୍ତି। ମୁଁ ସିଧାସଳଖ ପୁଣି ପରିବାର ଯୋଡ଼ି ହେବା। ଶୁଭଶ୍ରୀ, ଦେଖନ୍ତୁ ଆଜ୍ଞା, ଆପଣମାନେ ଏତେ ଯୋଉ ଖୁସି ଅନୁଭବ କରୁଛନ୍ତି ଠାକୁରଙ୍କ ପଛରେ ଯୋଉ ଯିବା ଦ୍ୱାରା ଏତେ ଆନନ୍ଦିତ ହଉଛନ୍ତି, ତାକୁ କେବେ ଭାବିଥିଲେ କି ପ୍ରଭୁଙ୍କ ସେବା କରିବା ଦ୍ୱାରା ଆପଣ ଏତେ ଆନନ୍ଦିତ?
ନାଇଁ ଆଜ୍ଞା, ଏ ଜିନିଷ ନଥିଲା। ଆମ ବାପା ଆମକୁ ଏସବୁ ଜିନିଷ କରିଦେଇ ଯାଇଛି, ତାଙ୍କରି ଧାରା ଦେଇକି ବର୍ତ୍ତମାନ ପାଇଁ ଆମେ ଜଗନ୍ନାଥଙ୍କ ଦୟା, ଏସବୁ ମଣିଷର ହାତରେ କିଛି ନଥାଏ। ଜଗନ୍ନାଥ ଯଦି ଚାହିଁଲେ ସେଇଟା ଚାଲୁ ହେଇପାରିବ, ନହେଲେ ହେଇପାରିବନି।
ଦେଖନ୍ତୁ ଶୁଭଶ୍ରୀ, ପ୍ରଭୁ ଚାହିଁଲେ ଏ ଜିନିଷ ପ୍ରାପ୍ତ ମିଳିବ ଏବଂ ଏ ସେବା ମିଳିବ। ସେଇ ହିସାବରେ ସେ ତାଙ୍କ ପରିବାରର ପୁଣି କହୁଛନ୍ତି ଯେ ଦେଖନ୍ତୁ, ଏଇଟା ପ୍ରଭୁଙ୍କ ଇଚ୍ଛା, ଆମ ଇଚ୍ଛା କିଛି ନା, ଆମେ ପ୍ରଭୁଙ୍କ ଇଚ୍ଛା ନେଇକି ଆମେ ଏଠି କାର୍ଯ୍ୟ କରୁଛୁ। ଯାହା ପ୍ରଭୁଙ୍କ ଚିନ୍ତା କରିଥିଲେ, ଆମ ବାପା କରିଥିଲେ ଏବଂ ଆମେ ମଧ୍ୟ କରୁଛୁ, ଆମ ଯୁବପିଢି ମଧ୍ୟ ସେୟା କରିବେ, ଏହା ଆଶା ରଖିକି ସେ କାର୍ଯ୍ୟ କରୁଛନ୍ତି ଏବଂ କାର୍ଯ୍ୟ କରିବା ବହୁତ ଆନନ୍ଦିତ ହଉଛନ୍ତି। ଦେଖନ୍ତୁ, ପ୍ରଭୁଙ୍କ ସେବା କରୁଛୁ, ଯୋଉ ଜଗନ୍ନାଥ ଜଗତନାଥ ଜଗନ୍ନାଥ, ରଥ କହେ ଜଗନ୍ନାଥ, ପଥ ବି କହେ ଜଗନ୍ନାଥ, ଆହେ ଜଗନ୍ନାଥ, ଏ ଜଗତର ନାଥ ଜଗନ୍ନାଥ, ବଡ ଭାଇ ଭଉଣୀକି ଧରିକିରି ବଡଦାଣ୍ଡକୁ ଓହ୍ଲେଇ ଆସି ରତ୍ନ ସିଂହାସନକୁ ଛାଡିକିରି କାହିଁକି ଆସନ୍ତି? ଏ ରଥ ଚଳା, ଏ ରଥ ଚଳା ଏଇ ରାସ୍ତା ଦେଇକି, ଯୋଉ ରାସ୍ତାରେ ଆମେ ପଥ ଯାଉଛୁ, ସେ ରାସ୍ତା ନେଇକିରି ହଜାର ହଜାର ଭକ୍ତ, ଲକ୍ଷ ଲକ୍ଷ ଭକ୍ତ ଆସୁଛନ୍ତି। ଏଇ ଭକ୍ତ ଭଗବାନଙ୍କ ସମ୍ପର୍କ, ଏ ସମ୍ପର୍କକୁ ମୁଣ୍ଡରେ ଭାବି ମନରେ ଚିନ୍ତା କରି ଏବଂ ଆନନ୍ଦିତ ହେଇ ଏ ପରିବାର, ଏ ମହାରଣା ପରିବାର ଆଜି କାର୍ଯ୍ୟ କରୁଛନ୍ତି। 40ରୁ 50 ବର୍ଷ କାର୍ଯ୍ୟ କରିବା ଦ୍ୱାରା ସେ ଆନନ୍ଦିତ ହେଉଛନ୍ତି ଏବଂ ତାଙ୍କ ସହିତ ତାଙ୍କ ପରିବାର ମଧ୍ୟ ସମସ୍ତେ ଏଠି ନିୟୋଜିତ ହେଉଛନ୍ତି। ଶୁଭଶ୍ରୀ,
ଅନ୍ୟ କୋଉ ବାହାର ସଦସ୍ୟଙ୍କୁ ନିୟୋଜିତ କରିଛନ୍ତି କି ମୂର୍ତ୍ତି ଗଢ଼ା କାମରେ?
ଦେଖନ୍ତୁ, ଏ କାର୍ଯ୍ୟ ଦ୍ୱାରା ସେ କାହାର ବାହାର କିଛି କାର୍ଯ୍ୟ କର୍ମଚାରୀ ବି ବାହାର କୌଣସି ଲୋକଙ୍କୁ ଲଗେଇ ନାହାନ୍ତି। ନିଜେ ନିଜ ପିଲାକୁ ଧରିକି, ନିଜ ପରିବାରକୁ ଧରିକି ସମସ୍ତେ ଏ କାର୍ଯ୍ୟରେ ନିୟୋଜିତ। ଆମେ ସିଧାସଳଖ ପୁଣି ପ୍ରଫୁଲ୍ଲ ବାବୁଙ୍କ ସହିତ ଯୋଡ଼ି ପଚାରିବା ଯେ ପ୍ରଫୁଲ୍ଲ ବାବୁ, ଦେଖନ୍ତୁ, ଆପଣ ଯୋଉ କାର୍ଯ୍ୟ କରୁଛନ୍ତି, ସେ କାର୍ଯ୍ୟ କରିବା ଦ୍ୱାରା ଆପଣ କାହାକୁ ବାହାର ନିଜ ନିଜ ସବୁ କାର୍ଯ୍ୟ କରୁଛନ୍ତି?
ବାହାର ରାଜ୍ୟରେ 19ଟା କଣ୍ଟ୍ରିର ପିଲାଙ୍କୁ ବି ଶିଖଉଛି। ନ୍ୟାସନାଲ ଇଣ୍ଟରନ୍ୟାସନାଲ ପ୍ରୋଗ୍ରାମ ଗୋଟେ ଆମର ରଘୁନାଥପୁର ଭିତରେ ହଉଥିଲା, ସାଇନ୍ସ ଫେଷ୍ଟିଭାଲ ଯୋଉଟା କହୁଛନ୍ତି ରଘୁନାଥପୁର ଗାଁକୁ, ସେଇଠି 19ଟା କଣ୍ଟ୍ରିର ପିଲାଙ୍କୁ ବି ଶିଖଉଛି, ଫରେନ୍ କଣ୍ଟ୍ରିର ପିଲାଙ୍କୁ ବି କାମ ଶିଖଉଛି। ସମସ୍ତଙ୍କୁ ବି ଜଗନ୍ନାଥଙ୍କ କାମ ବି ଶିକ୍ଷା ହେଇଛି, ସେମାନେ ବି ଭାରି ଖୁସି ହେଲେ ଜଗନ୍ନାଥଙ୍କ କାମ ଶିଖିକିରି କେମିତି ତିଆରି ହଉଛି ବୋଲି ସେମାନେ ବି ଜାଣିଲେ ଜିନିଷଟା। ଆଉ ସେ 4 ଦିନ ଭିତରେ ସେମାନେ ଯାହା ଯେମିତି ଶିଖିକିରି ତାଙ୍କ ସେ ଯାଇଛନ୍ତି।
ବାହାର କଣ୍ଟ୍ରିରେ ଯାଉଛନ୍ତି ଏବଂ ଅନେକ ଜାଗାକୁ ଯାଇକି ମଧ୍ୟ ଏ ଜିନିଷ ଶିକ୍ଷାଦାନ ଦଉଛନ୍ତି, ତାହା ଦ୍ୱାରା ନିଜେ ମଧ୍ୟ ଖୁସି ହେଉଛନ୍ତି, ଅଲଗା ମଧ୍ୟ ଖୁସି କରାଉଛନ୍ତି। କାହିଁକି ବିଶ୍ୱ ନିୟନ୍ତ୍ରଣ ଠାକୁରଙ୍କ ସେବା କରିବା ଏବଂ ତାଙ୍କୁ ବିଗ୍ରହ ତିଆରି କରିବା ଏବଂ ଏତେ ନିପୁଣ ଭାବରେ ତିଆରି କରୁଛନ୍ତି ଯେ ଆପଣ ଦେଖିଲେ ମଧ୍ୟ ତାର ଆଶ୍ଚର୍ଯ୍ୟ ହୋଇପାରିବେ। ଏବଂ ପ୍ରଭୁଙ୍କର ସେବା କରିବା ଗୋଟେ ଭାଗ୍ୟରେ ଥିଲେ ମିଳେ। ଜଗତର ନାଥ ଜଗନ୍ନାଥଙ୍କର ସେବା କରିବା ଏଇଟା କାହାର ନିୟତି, ପ୍ରଭୁଙ୍କ ଇଚ୍ଛା ଥାଏ ଏବଂ ପ୍ରଭୁଙ୍କ ଇଚ୍ଛା ନେଇକି ସେମାନେ କାର୍ଯ୍ୟ କରନ୍ତି।
ଆଜ୍ଞା, ଯେତେ ସବୁ ମୂର୍ତ୍ତି ବର୍ତ୍ତମାନ ସେମାନେ ଗଢ଼ିଛନ୍ତି, କେତେ ଟଙ୍କାରୁ ଆରମ୍ଭ କରି କେତେ ଟଙ୍କା ପର୍ଯ୍ୟନ୍ତ ମୂର୍ତ୍ତି ସେମାନେ ବାହାରକୁ ବିକ୍ରୟ କରିଥାନ୍ତି?
ଦେଖନ୍ତୁ, ଆମେ ସିଧାସଳଖ ପୁଣି ପ୍ରଫୁଲ୍ଲକୁ, ବର୍ତ୍ତମାନ ଯୋଉ ମୂର୍ତ୍ତି ଆପଣ ତିଆରି କରୁଛନ୍ତି, କେତେ ଟଙ୍କାରୁ ଆରମ୍ଭ କେତେ ଟଙ୍କା ପର୍ଯ୍ୟନ୍ତ ଆପଣଙ୍କ ମୂର୍ତ୍ତି ତିଆରି କରୁଛନ୍ତି? ଯଦି ପ୍ରଭୁଙ୍କ ପାଇଁ ଯଦି ଖୋଲା ମନରେ ଆସନ୍ତି, ତାହେଲେ ଆପଣଙ୍କ ପାଖରୁ ସେ ପ୍ରଭୁଙ୍କ ଜିନିଷ ନେଇପାରିବ ନା ନାଇଁ ଏଇଠୁ ଦୁଃଖରେ ଫେରିପାରିବ?
ନା, ଦୁଃଖରେ ଫେରେଇବାଟା ନୁହଁ। ଲିମ୍ବ କାଠର କାମ ଯୋଉମାନେ କିଣିବାକୁ ଆସୁଛନ୍ତି, ସେମାନେ ବି ଲିମ୍ବ କାଠର କାମଟାକୁ କିଣିପାରିବେ। ଧରଣୀପାଦ ମୂର୍ତ୍ତି ଆମର ଏଠି ତିଆରି ହଉଛି, ଗୋଲ ବୈଠି ମୂର୍ତ୍ତି, ତାପରେ ଠିଆ ବୈଠି କାମ ଏଠି ହୁଏ। ଯାହାର ଯୋଉ ପ୍ରତିମାକୁ ଯାହାର ଇଚ୍ଛା ଆଗ୍ରହ, ସେ ପ୍ରତିମା ନେଇକିରି ଯିବେ ନା। ପଇସା ପାଇଁ କଣ ଏମିତି ଗୋଟେ 500 300 ନାହିଁ ବୋଲି ପ୍ରଭୁଙ୍କୁ ଆମେ କଣ ଫେରିଦେବୁ? ଏହା କଣ ଗୋଟେ ସମ୍ଭବ କଥା ନାହିଁ। ଗୋଟେ ଲୋକ ଫେରିଯିବ। କାଲି ଗୋଟେ ଛୋଟ ପିଲାଟିଏ ସେ ଆସିକି ମୋ ଦୋକାନ କଲା, ଜଣଙ୍କ ଲିଫ୍ଟ ମାଗିକିରି ପୁରୀରୁ ରଥ ଦେଖିକିରି ଆସିକି ସାଙ୍ଗେ ସାଙ୍ଗେ ମୋ ଏଇ ଦୋକାନଟା ଦେଇକିରି ବାଇକଟା ରଖିଦେଇକିରି କହୁଛି, ଆଉ ଆଜ୍ଞା, ଗୋଟେ ଛୋଟ ଜଗନ୍ନାଥ ମିଳିବନି? ମୁଁ କହିଲି, ମାନେ କେତେ ଟଙ୍କାରେ? ନା, 100 ଟଙ୍କା। ମୁଁ କହିଲି, ତ ମୋ ପାଖରେ ସେଟ୍ ଅଛି 450 ବାଲା, ନା 100 ଟଙ୍କା କରିକି କହୁଛ ଯେ। ସେ ମତେ ଏମିତିକା ଭାବରେ ମତେ ସେ କହିଲା, ମୁଁ ବାଧ୍ୟ ହେଇକି ଗୋଟେ ସେଟ୍ ଭାଗିକି ତାକୁ ଦେଇଦେଲି। ମୁଁ କହିଲି, ନେ ନେ ବାବା, ତୋ ପାପ ମୁଁ ସମ୍ଭାଳିବାକୁ, ତୁ ନେଇକି ଯା, ସେ ପଇସାରୁ କଣ କରିବ?
ମୁଁ ତାକୁ ଦେଇକି ଗଲି, ସେ ନେଇକି ଗଲା। ଗୋଟେ ସେଟ୍ ଭାଙ୍ଗିକି ମୋର ଲସ୍ ହେଲା ପଛେ ମୁଁ ତାକୁ ଦେଇଦେଲି, ଗଭର୍ଣ୍ଣମେଣ୍ଟ ଦେଇଦେଲି।
ଦେଖନ୍ତୁ ଇଏ ହଉଛି ଭକ୍ତ ଭଗବାନଙ୍କ ସମ୍ପର୍କ।
ଭାବ ଠାକୁର ପାଖରେ
ଜଣେ ପୁରୀରୁ ଆସିଛନ୍ତି, ପୁରୀରୁ ଆସିକିରି ଠାକୁର ଜଗନ୍ନାଥଙ୍କର ମୂର୍ତ୍ତି ନେବା ପାଇଁ ସେ ଚାହିଁକି ବସିଛି ଏବଂ ଲିଫ୍ଟ ମାଗି ଯାଇଛନ୍ତି।
10-12 ବର୍ଷ
ଇଏ ଯୋଉଠି 450 ଟଙ୍କାରେ ବିକୁଛନ୍ତି ଗୋଟେ ସେଟରେ, ଜଗନ୍ନାଥ ରହୁଛନ୍ତି, ବଳଭଦ୍ର ରହୁଛନ୍ତି, ସୁଭଦ୍ରା ରହୁଛନ୍ତି, ଅନ୍ୟ ଅନ୍ୟ ମୂର୍ତ୍ତି ରହୁଛନ୍ତି, ଗୋଟେ ସେଟରେ ରହୁଛନ୍ତି, ଏବଂ ସେ ଦେଖିବାକୁ ମତେ 100 ଟଙ୍କାରେ ଦେଇଦିଅନ୍ତି।
ଆଜ୍ଞା
ମାନେ ଇଏ ହଉଛି ଭକ୍ତ ଏବଂ ଭଗବାନଙ୍କ ସମ୍ପର୍କ। ଯିଏ ପୁରୀରୁ ଆଇଛି ଭଗବାନଙ୍କୁ ନବ ହାତରୁ ନେଇକିରି ଯିବ ଏବଂ ତା ଘରେ ପୂଜା ପାଇବ, ତା ପାଇଁ 100 ଟଙ୍କା କଣ 400 ଟଙ୍କାରେ ସିଏ ମଧ୍ୟ 100 ଟଙ୍କା। ମାନେ ଇଏ ହଉଛି କେତେ ଭାବ, କେତେ ମନର ଆତ୍ମତ୍ୟାଗ, କେତେ ପ୍ରଭୁଙ୍କ ପ୍ରତି ଭଲ ପାଇବା।
ଆଜ୍ଞା ଆଜ୍ଞା
ଇଏ ହଉଛି ପ୍ରଭୁ। ଏ ପ୍ରଭୁଙ୍କୁ ଯିଏ ଡାକିଛି ସିଏ ବି ପାଇଛି। ଯେତେବେଳେ ବିପଦରେ ଯେତେବେଳେ ଗଜରାଜ ଡାକିଛି ସିଏ ପାଇଛି, ଏବଂ ଦୁଃଖୀ ଯେତେବେଳେ ଡାକିଛି ସିଏ ବି ମଧ୍ୟ ଉଦ୍ଧାର ପାଇଛି। ସମସ୍ତେ ମଧ୍ୟ ପ୍ରଭୁଙ୍କ ପାଖରେ ପାଇଛନ୍ତି। ଯିଏ ଡାକିଛି ପ୍ରଭୁକୁ ତା ଭାବ ନେଇକରି, ସେ ଭାବ ନେଇ ସେ ପ୍ରଭୁ, ସିଏ ହଉଛି ଭାବର ଠାକୁର। ସେ ପ୍ରଭୁ ହଉଛନ୍ତି ଭାବର ଠାକୁର।
ଆଜ୍ଞା, ନିହାତି ଭାବରେ ସମ୍ପୂର୍ଣ୍ଣ ପରିବାର ବର୍ତ୍ତମାନ ମହାପ୍ରଭୁଙ୍କର ବା ଚତୁର୍ଦ୍ଧା ମୂର୍ତ୍ତିଙ୍କର ବିଗ୍ରହ ଗଢ଼ିବାରେ ସମସ୍ତେ ବ୍ୟସ୍ତ ରହୁଛନ୍ତି। ସମ୍ପୂର୍ଣ୍ଣ ପରିବାର ଛୋଟରୁ ଆରମ୍ଭ କରି ବଡ଼ ଆଗାମୀ ପିଢ଼ି ମଧ୍ୟ ତାଙ୍କର ଏ କୌଳିକ ବୃତ୍ତିକୁ ଆପଣାଇବା ପାଇଁ ସଦା ସର୍ବଦା ସେମାନେ ଚେଷ୍ଟା କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ପ୍ରତାପ, ଆପଣଙ୍କର ସମସ୍ତ ସୂଚନା ପାଇଁ।